So hello my dear students, welcome to Manas Pathshala. ସବୁଦିନ ପରି ଆଜି ମଧ୍ୟ ଗୋଟିଏ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ। ଆଜିର ଭିଡ଼ିଓରେ କ'ଣ ଅଛି ନା ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର ସେକେଣ୍ଡ ପିରିୟଡ଼ିକ୍ ଟେଷ୍ଟ, ଯେଉଁଟାକି ମୁଁ ନେଇଛି ଫିଜିକାଲ୍ ସାଇନ୍ସରୁ। ଠିକ୍ ଅଛି। ତ ଆଜିର ଟପିକ୍ ଅଛି କ'ଣ ନା ଅମ୍ଳ, କ୍ଷାରକ ଓ ଲବଣ। ଆ ପାଇଁ ମ୍ୟାକ୍ସିମମ୍ ମାର୍କସ୍ ମୁଁ ନେଇଛି 20 ଏବଂ ଟାଇମ୍ ନେଇଛି 30 ମିନିଟ୍ସ। ଓକେ, ତ ଦେଖିବା ଏ କୋଶ୍ଚିନ୍ଟି କେମିତି ଅଛି। ଏହା ମୁଁ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ସିଲାବସ୍ ପ୍ରେସ୍କ୍ରାଇବ୍ କରିଛି, ତାକୁ ମୁଁ ଷ୍ଟ୍ରିକ୍ଟଲି ଫଲୋ କରିଛି। ତ ଆପଣମାନେ ଏହାର PDF ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଏହାକୁ ଡାଉନଲୋଡ଼୍ କରନ୍ତୁ ଏବଂ ଘରେ ପ୍ରାକ୍ଟିସ୍ କରନ୍ତୁ। ପ୍ରତ୍ୟେକ ଦିନ ମୁଁ ମ୍ୟାଥ୍ ଆଉ ସାଇନ୍ସ ଉପରେ କିଛି ନା କିଛି କୋଶ୍ଚିନ୍ସ ମୁଁ ନିଶ୍ଚିତ ଭାବେ ନେଇକି ଆସିବି ଏବଂ ମୋର ସବୁବେଳେ ପ୍ରୟାସ ରହିବ କେମିତି ଆପଣଙ୍କର ଛୋଟ ଛୋଟ ଡାଉଟ୍ ବି କିଛି ଡାଉଟ୍ସ ଥାଏ, ମୋତେ କମେଣ୍ଟସରେ ଲେଖନ୍ତୁ, ମୁଁ ଚେଷ୍ଟା କରିବି ତା'ର ସମ୍ପୂର୍ଣ୍ଣ ସମାଧାନ କରିବା ପାଇଁ। ଚାଲନ୍ତୁ ଆଉ ଡେରି ନକରି ଆଜିର ଏଇ ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର ସେକେଣ୍ଡ ପିରିୟଡ଼ିକ୍ ଟେଷ୍ଟ ଆରମ୍ଭ କରିବା। ତ ବର୍ତ୍ତମାନ ଆମେ ଦେଖିବା ସେକ୍ସନ୍ ଏ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ଠିକ୍ ଅଛି ନା? ଆମ ପାଟିର pH ଡେସ୍ରୁ କମ୍ ହେଲେ ଦନ୍ତକ୍ଷୟ ଆରମ୍ଭ ହୋଇଥାଏ। ତ ଆମ ପାଟିର pH value ଆମେ ଜାଣିଛେ, ଯେଉଁ ନ୍ୟୁଟ୍ରାଲଟା ହେଉଛି 7, କାରଣ ପାଣିର pH ମୂଲ୍ୟ ହେଉଛି 7, ସେଇଟା ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ତ ପାଟିର pH କେତେ ହେଲେ ଦନ୍ତ, କେତେରୁ କମ୍ ହେଲେ ଦନ୍ତକ୍ଷୟ ଆରମ୍ଭ ହେବ? ତ ନିଶ୍ଚିତ ଭାବେ ଯେତେବେଳେ ଅମ୍ଳର ଅଂଶ ଅଧିକ ହେବ, ଅମ୍ଳର ପରିମାଣ ଅଧିକ ହେବ, ଦନ୍ତକ୍ଷୟ ହେବ। ତ ଆର ଏକ୍ଜାକ୍ଟ ଆନ୍ସର୍ ହେଉଛି କେତେ ନା 5.5। ଯେତେବେଳେ 5.5ରୁ ଆମର କମିଯିବ କ'ଣ pH value, ସେତେବେଳେ ଆମର ଦନ୍ତ କ୍ଷୟ ହେବା ଆରମ୍ଭ ହେବ। କ୍ଲିଅର୍ ହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର ୱାନ୍ର ବି। ସୋ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର ୱାନ୍ର ବି, ଭାନିଲା ଗନ୍ଧ ଡ୍ୟାସ୍ର ଉପସ୍ଥିତିରେ ରହେ ନାହିଁ। ତ ଆର ଆନ୍ସର୍ ହେଉଛି NaOH। କ'ଣ ହେଲା answer? NaOH, it means sodium hydroxide. Sodium hydroxide ରହିଲେ ଭାନିଲାର ଗନ୍ଧ ରହେ ନାହିଁ। ଠିକ୍ ଅଛି। ପରବର୍ତ୍ତୀ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର ୱାନ୍ର ସି। ତ ସି କ୍ୱେଶ୍ଚନ୍ କ'ଣ ଅଛି ନା ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥର ନାମ ଡେସ୍। ତ ଏହାର ସଠିକ୍ ଉତ୍ତର ହେବ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜିପ୍ସମ୍ର ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ନା ଏହାର ସେ ଠିକ୍ ଉତ୍ତର ହେଉଛି କ'ଣ ନା 2। ଏଇଟା ଗୋଟେ ମଡ଼େଲ ସାମ୍ପଲ୍ ପେପର୍, ଆପଣମାନେ ଏଟାକୁ ଘରେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ ଡେସ୍। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ, ଏଇଟା ଟିକେ ମନେ ରଖିବା, ଆର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। କ'ଣ ନା କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ଏଇଟା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି? ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ ଡେସ୍। ତ ସବୁବେଳେ ଯେଉଁ ଦ୍ରବଣ ପ୍ରଶମିତ ଥିବ ତା pH ମୂଲ୍ୟ ଅଲୱେଜ୍ କେତେ ହେବ? 7। ଠିକ୍ ଅଛି। ତ ଆମ ରାଇଟ୍ ଆନ୍ସର୍ ହେବ IV, ଯେଟା ହେଉଛି 7। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2ର ବି, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ? ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର୍ ହେବ ଜିଙ୍କ। ଜିଙ୍କ ଧାତୁ ଅମ୍ଳ ଓ କ୍ଷାର ଉଭୟ ସହ ପ୍ରତିକ୍ରିୟା କରେ। ଠିକ୍ ଅଛି। ଏବେ ଆମେ ଦେଖିବା ସି, ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସ୍ର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୁଏ? ତ ବ୍ଲିଚିଂ ପାଉଡ଼ର ରହିବ ମାନେ ସେଠି ନିଶ୍ଚିତ ଭାବରେ କ୍ଲୋରିନ୍ ଗ୍ୟାସ୍ ରହିବ। ତ କ୍ଲୋରିନ୍ ଗ୍ୟାସ୍ର ସଂକେତ ହେଲା Cl2। Okay, clear. Next ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? ଠିକ୍ ଅଛି। ତ H2SO4 ପ୍ରଥମଟା, ସଲଫୁରିକ୍ ଏସିଡ଼୍ ତ ସବଳ, HNO3 nitric acid, HCl ଯେଉଁ ଲାଷ୍ଟ ଅଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଏ ତିନୋଟି ଯାକ ସବଳ ଅମ୍ଳ। ତ ଦୁର୍ବଳ କେଉଁଟା ହେବ? ଅବଭିୟସଲି ହେବ H2CO3। Okay, clear ହେଲା? ତ ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2ର ଇ, ବ୍ରାଇନ୍ ସଲ୍ୟୁସନ୍ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ କରାଇଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୁଏ, ଏହି ପ୍ରଣାଳୀର ନାମ କ'ଣ? ତ ଏଇଟା ଆମେ ଆଖି ବୁଜି ଲେଖିବା କ'ଣ ନା କ୍ଲୋରୋ ଆଲକାଲି ପ୍ରଣାଳୀ। ଠିକ୍ ଅଛି। ଆମର କ୍ୱେଶ୍ଚନ୍ ନମ୍ବର 1 ଆଉ 2 କମ୍ପ୍ଲିଟ୍ ହେଲା। ତ କ୍ୱେଶ୍ଚନ୍ ନମ୍ବର 1 ଥିଲା କ'ଣ ଆମର ସବୁଗୁଡ଼ିକ ଥିଲା ଡ୍ୟାସ୍ ପୂରଣ। କ୍ୱେଶ୍ଚନ୍ ନମ୍ବର 2 ଥିଲା କ'ଣ ନା ମଲ୍ଟିପୁଲ୍ ଚଏସ୍। ମଲ୍ଟିପୁଲ୍ ଚଏସ୍କୁ ଏଭଏଡ଼ କରିବା ପାଇଁ କୁହାଯାଇଛି, ତଥାପି ମୁଁ ମଲ୍ଟିପୁଲ୍ ଚଏସ୍ରୁ କିଛି କ୍ୱେଶ୍ଚନ୍ସ ନେଇଛି। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା ସେକ୍ସନ୍ ବି, ଯାହାର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ ଅଛି। ଠିକ୍ ଅଛି।
ତ ପ୍ରଥମ ପ୍ରଶ୍ନ ଆମେ କ'ଣ ଦେଖିବା ନା କ୍ୱେଶ୍ଚନ୍ ନମ୍ବର 3ର ଏ ଯେ pH କ'ଣ, ଆମ ଦୈନନ୍ଦିନ ଜୀବନରେ ଏହାର ଗୁରୁତ୍ୱ ଲେଖ। ଚାଲ ଆର ଆନ୍ସର୍ଟି ଆମେ ଦେଖିନେବା। ତ ବର୍ତ୍ତମାନ ଆମେ ଆନ୍ସର୍ଟି ଦେଖିବା। pH କାହାକୁ କହନ୍ତି, ଆମ ଦୈନନ୍ଦିନ ଜୀବନରେ pHର ଦୁଇଟି ଗୁରୁତ୍ୱ ବର୍ଣ୍ଣନା କର। ତ pH ହେଉଛି ଏକ ସଂଖ୍ୟା ଯାହା ଏକ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ଚିହ୍ନାଏ। ହାଇଡ୍ରୋନିୟମ୍ ଆୟନର ଗାଢ଼ତା ଅଧିକ ହେଲେ pHର ମୂଲ୍ୟ କମ୍ ହେବ, ହାଇଡ୍ରୋନିୟମ୍ ଆୟନର ଗାଢ଼ତା କମ୍ ହେଲେ pHର ମୂଲ୍ୟ ଅଧିକ ହେବ। ଏ ଦୁଇଟା କଥା ଆମେ ମନେ ରଖିବା। ଠିକ୍ ଅଛି। ଏବେ ଆମେ ଦେଖିବା ଦୈନନ୍ଦିନ ଜୀବନରେ ଗୁରୁତ୍ୱ। ତ ପ୍ରଥମେ ଆମେ ଦେଖିବା ଜୀବଜଗତ ଉପରେ pHର ପ୍ରଭାବ। ତ ଆମ ଶରୀରର pH 7ରୁ 7.8 ପରିସର ମଧ୍ୟରେ ସଠିକ୍ ଭାବରେ କାମ କରିଥାଏ। 7.8ରୁ ବଢ଼ିଲେ ଅଧିକ କ୍ଷାରୀୟ ହୋଇଯାଏ, 7ରୁ କମିଲେ ଅମ୍ଳୀୟ ହୁଏ। ବର୍ଷା ଜଳର ତାପରେ ଦେଖିବା ବର୍ଷା ଜଳର pH 5.6ରୁ କମ୍ ହେଲେ ଅମ୍ଳ ବର୍ଷା ହୋଇଥାଏ। ତ 5.6ରୁ ଯେତେବେଳେ ବର୍ଷା ଜଳର କମିଯିବ ତାର pH, ତାର ଅମ୍ଳ ବର୍ଷା କୁହାଯିବ। ଏହି ଅମ୍ଳ ବର୍ଷା ନିକଟସ୍ଥ ଜଳାଶୟରେ ମିଶିଲେ ଜଳର pH କମିଯାଏ, ଫଳରେ ଜଳଚର ଜୀବମାନଙ୍କୁ ବଞ୍ଚିବା କଷ୍ଟକର ହୋଇପଡ଼େ। ଏଇଟା ଗୋଟେ ମନେ ରଖିବେ। ତାପରେ ନେକ୍ସଟ ଦେଖିବା କ'ଣ ତାର ଆଉ ଆମର ଗୁରୁତ୍ୱ ରହିଛି ନା pH ପରିବର୍ତ୍ତନ ଦନ୍ତକ୍ଷୟର କାରଣ। ଠିକ୍ ଅଛି। ଖାଇସାରିବା ପରେ ପାଟିରେ ଲାଗିଥିବା ମିଠା ଜିନିଷ ଓ ଖାଦ୍ୟ କଣିକାକୁ ପାଟିର ବୀଜାଣୁ ନିମ୍ନୀକରଣ କରି ଅମ୍ଳରେ ପରିଣତ କରେ, ଫଳରେ ପାଟିର pH କମିଯାଏ। pHର ମାନ 5.6ରୁ କମିଗଲେ, ଏଇଟା ମେଜର ମନେ ରଖିବା, 5.6ରୁ କମିଗଲେ ବା 5.5ରୁ କମିଗଲେ ଦାନ୍ତର ବହିରାବରଣ କ୍ୟାଲସିୟମ୍ ଫସ୍ଫେଟ୍ କ୍ଷୟ ହେବାକୁ ଲାଗେ। ତ କ୍ୟାଲସିୟମ୍ ଫସ୍ଫେଟ୍ କ୍ଷୟ ହେବାକୁ ଲାଗେ, ଫଳରେ ଦନ୍ତକ୍ଷୟ ହୋଇଥାଏ। ଦନ୍ତକ୍ଷୟ ରୋକିବା ପାଇଁ ଖାଇସାରିବା ପରେ କ୍ଷାରୀୟ ଟୁଥପେଷ୍ଟରେ ଭଲ ଭାବରେ ଦାନ୍ତ ଘଷିବା ଦରକାର। ତ ଏଇଠୁ ଆମେ ଜାଣିଲେ ଆମର ଯେଉଁ ଟୁଥପେଷ୍ଟ ଥାଏ ଏଇଟା କ'ଣ, ତାର ପ୍ରକୃତି ହେଉଛି କ୍ଷାରୀୟ। କ୍ଲିଅର? ତେଣୁ ଏ କ୍ୱେଶ୍ଚନଟି ଥିଲା pH କହିଲେ କ'ଣ ବୁଝ, ଏହାର ଦୁଇଟି ଗୁରୁତ୍ୱ ଲେଖ। ଆମେ କ୍ଲିଅର ହେଇଗଲୁ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହିଲା ନା ଘ୍ରାଣ ସୂଚକ କ'ଣ, ଦୁଇଟି ଘ୍ରାଣ ସୂଚକର ଉଦାହରଣ ଦିଅ। ଠିକ୍ ଅଛି। ଏବେ ଆର ଆମେ ଆନ୍ସର୍ ଗୁଡ଼ିକ ଦେଖିନେବା। ତ ବର୍ତ୍ତମାନ ଆନ୍ସର୍ଟି ଦେଖିବା। ଘ୍ରାଣ ସୂଚକ କ'ଣ ନା କେତେକ ପଦାର୍ଥ ଅଛି ଯେଉଁଗୁଡ଼ିକର ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହୋଇଥାଏ, ସେଗୁଡ଼ିକୁ ଘ୍ରାଣ ସୂଚକ କୁହାଯାଏ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଲବଙ୍ଗ ତେଲ ଓ ଭାନିଲା। ଲବଙ୍ଗ ତେଲ ଭାନିଲା। ଠିକ୍ ଅଛି। ଲବଙ୍ଗ ତେଲର ଗନ୍ଧ କ୍ଷାରକରେ ରହିବ ନାହିଁ ଓ ଅମ୍ଳରେ ରହିବ। ଭାନିଲାର ଗନ୍ଧ କ୍ଷାରକରେ ରହିବ ନାହିଁ ଓ ଅମ୍ଳରେ ରହିବ। ତେଣୁ ଲବଙ୍ଗ ତେଲ ଆଉ ଭାନିଲା ହେଉଛି କ'ଣ, ଦୁଇଟି ଘ୍ରାଣ ସୂଚକ। କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର କ୍ୱେଶ୍ଚନ୍ ଏ ସରିଲା। ସୋ ଆମର କ୍ୱେଶ୍ଚନ୍ ଏ ସରିଲା, କ୍ୱେଶ୍ଚନ୍ ବି ସରିଲା। ଏବେ କ୍ୱେଶ୍ଚନ୍ ସି ଦେଖିବା ଯେ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଓ ଯେକୌଣସି ଦୁଇଟି ବ୍ୟବହାର ଲେଖ। ତ ଏଇଟା ବର୍ତ୍ତମାନ ଆର ଆମେ ଆନ୍ସର୍ ଦେଖିଦେବା। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଏବେ ଦେଖିବା କ'ଣ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ନା ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ବ୍ରାଇନ୍କୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ। କେଉଁ ଗ୍ୟାସ୍ ବାହାରେ ନା କ୍ଲୋରିନ୍ ଗ୍ୟାସ୍ ବାହାରେ। ଏହି କ୍ଲୋରିନ୍ ଗ୍ୟାସ୍ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି। ଏବେ ତାର ଇକ୍ୱେସନ୍ଟି ଦେଖିବା ନା ଶୁଷ୍କ ଶମିତ ଚୂନ CaOH2 ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୁଏ। ତ ତା ଇକ୍ୱେସନ୍ଟି ଏଇଟା ହେଉଛି ମେଜର। ତା ଇକ୍ୱେସନ୍ଟି ଆମେ ମନେ ରଖିବା ନା CaOH2 ଯେଉଁଟା ହେଉଛି ଶୁଷ୍କ ଶମିତ ଚୂନ, ତା ସହିତ କ୍ଲୋରିନ୍ ଗ୍ୟାସ୍ ମିଶିଲେ କ'ଣ ବାହାରିବ? CaOCl2। ଏଇଟା ବ୍ଲିଚିଂ ପାଉଡ଼ର। ଆଉ କ'ଣ ଟିକେ ବାହାରିବ ନା ଜଳ ଉତ୍ପନ୍ନ ହେବ। ତ ଏଇ ଇକ୍ୱେସନ୍ଟିକୁ ଆମେ ମନେ ରଖିବା। ଏବେ ଦେଖିବା କ'ଣ ତାର ବ୍ୟବହାର। ବ୍ୟବହାର କ'ଣ ନା ବୟନ ଶିଳ୍ପରେ କପା ସୂତା ଓ ଶଣ ବସ୍ତ୍ର ବା ଲାଇଲନ୍ ବସ୍ତ୍ରକୁ, କାଗଜ କଳରେ କାଠ ମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ୟବହାର କରାଯାଏ। ଆଉ କ'ଣ ନା କେତେକ ରାସାୟନିକ ଶିଳ୍ପରେ ଜାରକ ଭାବେ ମଧ୍ୟ ବ୍ୟବହାର କରାଯାଏ। ତ ଏଇ ଦୁଇଟି ହେଉଛି ବ୍ଲିଚିଂ ପାଉଡ଼ର ବ୍ୟବହାର। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ନା ପ୍ରଶମନୀକରଣ କାହାକୁ କୁହନ୍ତି? ଗୋଟିଏ ଉଦାହରଣ ଦେଇ ରାସାୟନିକ ସମୀକରଣ ସହ ବୁଝାଅ। ପ୍ରଶମନୀକରଣ: ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ତ ଅମ୍ଳ ଆଉ କ୍ଷାରକକୁ ମିଶିଲେ ଲବଣ ଓ ଜଳ ବାହାରିବ, ଏଇଟା ହିଁ ପ୍ରଶମନୀକରଣ। ଠିକ୍ ଅଛି। ଏବେ ତାର ଉଦାହରଣଟି ଦେଖିବା। ଏବେ ତାର ଉଦାହରଣଟି ଦେଖିବା ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳର ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ପ୍ରତିକ୍ରିୟା ହୋଇ ସୋଡ଼ିୟମ୍ କ୍ଲୋରାଇଡ୍ ଓ ଜଳ ଉତ୍ପନ୍ନ ହୁଏ। ତ NaOH plus HCl tends to NaCl plus H2O। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ ନା ଖାଇବା ସୋଡ଼ାର ରାସାୟନିକ ନାମ ଓ ସଂକେତ ସହ ଦୁଇଟି ବ୍ୟବହାର ଲେଖ। ଠିକ୍ ଅଛି, ଏବେ ଆର ଆନ୍ସର୍ଟି ଦେଖିଦେବା। ଖାଇବା ସୋଡ଼ା ବା ବେକିଂ ସୋଡ଼ାର ରାସାୟନିକ ନାମ ହେଉଛି କ'ଣ ନା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍। ଏହାର ରାସାୟନିକ ସଂକେତ ହେଉଛି NaHCO3। ଠିକ୍ ଅଛି, ଏବେ ତାର ବ୍ୟବହାର ଦେଖିବା ଆମେ କ'ଣ ନା ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର, ଯେଉଁଟା କୁହନ୍ତି ଫାୟାର ଏକ୍ସଟିଙ୍ଗୁଇସରରେ ବ୍ୟବହାର କରାଯାଏ। ଆଉ କ'ଣ ନା ବେକିଂ ପାଉଡ଼ର ପ୍ରସ୍ତୁତି କରିବା ପାଇଁ ବ୍ୟବହାର କରାଯାଏ। ବେକିଂ ପାଉଡ଼ର ଖାଇବା ସୋଡ଼ା ଆଉ ଟାର୍ଟାରିକ୍ ଏସିଡ଼୍ ପରି ଏକ ଖାଦ୍ୟ ଉପଯୋଗୀ ଅମ୍ଳର ଏକ ମିଶ୍ରଣ ଅଟେ। ଠିକ୍ ଅଛି। So my dear students, ବର୍ତ୍ତମାନ ଆମର ଏ କ୍ୱେଶ୍ଚନ୍ଟି ପୁରା ସରିଯାଇଛି। ସବୁଗୁଡ଼ିକ ଆମେ ଆଲୋଚନା କରିଦେଲେ। 20 ମାର୍କର କ୍ୱେଶ୍ଚନ୍ ଥିଲା। ତ ଫିଲ୍ ଇନ୍ the blanks ଥିଲା। ତ ଫିଲ୍ ଇନ୍ the blanks ଥିଲା 1 into 5 is equal to 5। ଠିକ୍ ଅଛି, ଏବଂ ଯେଉଁ ଆମର multiple choice question ଥିଲା 5ଟା, ତ 1 into 5 is equal to 5, 5 plus 5 କେତେ ହେଲା? 10 ହେଲା। ଏବଂ ଆଟ୍ ଲାଷ୍ଟ ଯେଉଁ ଆମର ସେକ୍ସନ୍ ବିରେ 5ଟି କ୍ୱେଶ୍ଚନ୍ ଥିଲା, ସେକ୍ସନ୍ ବିରେ 5ଟି କ୍ୱେଶ୍ଚନ୍ ଥିଲା ଏବଂ ସେ କ୍ୱେଶ୍ଚନ୍ ଗୁଡ଼ିକ ସବୁ 2 ମାର୍କ କ୍ୟାରି କରୁଥିଲା, 2 ପଞ୍ଚା 10 ମାର୍କ। ତ ଇଏ 10, ସିଏ 5 5 10, 10 10 20 ମାର୍କ। ଏଇଟା ହେଉଛି periodic test, second periodic test of physical science. ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।